ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ନୂଆ ଲେବର କୋଡ଼ରେ କର୍ମଚାରୀଙ୍କୁ ମିଳୁଥିବା ଗ୍ରାଚୁଇଟିରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁଯାୟୀ ଗ୍ରାଚୁଇଟି ପାଇଁ ଚାକିରି ଅବଧି 5 ବର୍ଷରୁ ହ୍ରାସ କରି 1 ବର୍ଷ କରିଦିଆଯାଇଥିବାର ଖବର ମିଳିଛି। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 19 ବର୍ଷରୁ କମ୍ ପିଲାଙ୍କୁ ଦିଆଯାଉଛି କୃମିନାଶକ ବଟିକା। ଜିଲ୍ଲାର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ବଟିକା ଦିଆଯାଉଥିବାର ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଅବପାତର ରୂପ ନେଲା ଲଘୁଚାପ, 6 ଘଣ୍ଟା ଭିତରେ ହେବ ଗଭୀର ଅବପାତ। ଏହାରି ପ୍ରଭାବରେ ଆଜି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଚିବ ନିଯୁକ୍ତ ହେଲେ ରାଜେଶ ବର୍ମା। କ୍ୟାବିନେଟ୍ ନିଯୁକ୍ତି କମିଟି ରାଜେଶଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ନୂଆପଡ଼ା ରୋଡ଼ ଷ୍ଟେସନରେ ଚଳିତ ମାସ 23 ତାରିଖରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ଅଟକିବ। ଏହିସବୁ ଟ୍ରେନ୍ ଗୁଡ଼ିକ ହେଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, କୋରବା ବିଶାଖାପାଟଣା ଏକ୍ସପ୍ରେସ୍ ଓ ବିଳାସପୁର ତିରୁପତି ଏକ୍ସପ୍ରେସ୍ ଅଟକିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12 ଘଣ୍ଟିଆ ବନ୍ଦ ପାଳନ, ଅଖଚକ ଠପ ହେବ। ଅର୍ଥାତ୍ 12 ଘଣ୍ଟା ପାଇଁ ବନ୍ଦ ହେବାକୁ ଯାଉଛି ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଏହି କାରଣରୁ ସୁନ୍ଦରଗଡ଼ ସହରରେ 12 ଘଣ୍ଟିଆ ବନ୍ଦ ପାଳନ ଆରମ୍ଭ ହୋଇଥିବାର ଖବର ମିଳିଛି। ଏହି ସମୟରେ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଜିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ 4,04,000 ଛାତ୍ରଛାତ୍ରୀ 19 ତାରିଖ ଅର୍ଥାତ୍ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପରେ ବଢ଼ିଲା ପରିବା ଦର। ସେପଟେ ଗତ 10 ଦିନର ଲଗାଣ ବର୍ଷା ଓ ବନ୍ୟା ପାଇଁ ପରିବା ମାର୍କେଟରେ ନିଆଁ ଲାଗିଛି। ଏବେ ପ୍ରତ୍ୟେକ ପରିବା ଦାମ 70 ଟଙ୍କାରୁ ଉପରେ ରହିଛି। ଏହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି ଏବଂ ବନ୍ୟା ଯୋଗୁଁ ଫସଲ ହାନି ହେବା ଆଶଙ୍କା ରହିଥିବାରୁ ଆଗାମୀ ଦିନରେ ଆହୁରି ପନିପରିବା ଦର ମହଙ୍ଗା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମ ଶକ୍ତିରେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ଯେତିକି ଲୋକ ଶ୍ରମ ବଜାରରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଭାରତରେ 57% ଲୋକଙ୍କ ବୟସ 40ରୁ 50 ବର୍ଷ ମଧ୍ୟ ରହିଛି। 2016-17ରେ ଏହି ହାର 42% ଥିବାବେଳେ ଏବେ ଶ୍ରମ ଶକ୍ତିରେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଦୀ ଜଳସ୍ତର କମୁଛି, ଗାଁ ଛାଡ଼ୁନି ବନ୍ୟା। ସେପଟେ ଗତ ରାତିରୁ କୁଆଖାଇରେ ଜଳସ୍ତର ହ୍ରାସ ପାଇଥିବାରୁ କୁଶଭଦ୍ରା ଓ ଭାର୍ଗବୀ ନଦୀ ବିପଦ ସଂକେତ ତଳେ ବହୁଛି। କିନ୍ତୁ ଏହି ଦୁଇ ନଦୀର ବନ୍ୟା ଭୟ ହ୍ରାସ ପାଇଥିଲେ ବି ଧନୁଆ ନଈର ବନ୍ୟା ପ୍ରକୋପ କମିନାହିଁ। ଏବେ ବି ବାଲିଆପାଟଣା ବ୍ଲକର ଛଅ ପଞ୍ଚାୟତରୁ ଅଧିକ ଏବଂ 10,000ରୁ ଅଧିକ ଲୋକ ବନ୍ୟା ପାଇଁ ହୀନସ୍ତା ହୋଇଥିବାର ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବର, କର୍ତ୍ତବ୍ୟରେ ଅନିୟମିତତା ଓ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ମାଲକାନଗିରି ଜିଲ୍ଲାର 5 ଜଣ ପୁଲିସ କର୍ମଚାରୀ। ଏହି କର୍ମଚାରୀମାନେ କୁଡୁମୁଲୁଗୁମାସ୍ଥିତ ପୁଲିସ ଫାଣ୍ଡିରେ କାର୍ଯ୍ୟରତ ଥିଲେ। ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆଜିର ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ ବନ୍ୟା ଜଳ ଘେରରେ ରହିଛି। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି।
ଏଣୁ ଏଭଳି ପରିସ୍ଥିତିରେ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କୁ ଆରବିଆଇର ଚେତାବନୀ। ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକର ବୃହତ ଘରୋଇକରଣ ଭଲ ଅପେକ୍ଷା ଅଧିକ କ୍ଷତି କରିପାରେ। ଏହି ପ୍ରସଙ୍ଗରେ ଯତ୍ନର ସହ ଆଗେଇ ନେବାକୁ ଆରବିଆଇର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଜୁଳି ଦେୟ ପ୍ରଦାନରେ ବିଳମ୍ବ ଯୋଗୁଁ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଏବେ ଅଡ଼ୁଆରେ ପଡ଼ିଛନ୍ତି। ନୂଆ ନିୟମ ଅନୁଯାୟୀ ବକେୟା ରାଶି ନ ଦେବା ପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକ ସ୍ପଟ୍ ପାୱାର ଏକ୍ସଚେଞ୍ଜ ସହିତ ବିଜୁଳି କିଣାବିକା କରିପାରିବେନି। ଆଜିର ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ବଢ଼ୁଛି। ସଂକ୍ରମଣ ସହ କରୋନା ମୃତ୍ୟୁ ମଧ୍ୟ ବଢ଼ୁଛି। ଗତ 4 ସପ୍ତାହରେ କରୋନା ମୃତ୍ୟୁ 35% ବଢ଼ିଛି। ଏଭଳି ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଟେଡ୍ରସ୍ ଆଧାନମ ପୁଣି ଥରେ ସତର୍କ କରାଇ ଦେଇଛନ୍ତି। ହୁ ମୁଖ୍ୟ କହିଛନ୍ତି, ଆମେମାନେ ସମସ୍ତେ ଭାଇରସ ଏବଂ ମହାମାରୀକୁ ନେଇ କ୍ଳାନ୍ତ ହୋଇପଡ଼ିଲେଣି।
ପରବର୍ତ୍ତୀ ଖବର, କିଷାନ ଯୋଜନାର ଅଯୋଗ୍ୟ ଚାଷୀଙ୍କ ଠାରୁ ଫେରାଇ ନେବେ ଟଙ୍କା କେନ୍ଦ୍ର ସରକାର, ଆସିଲା କଡ଼ା ନିୟମ। କାରଣ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଥିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଏହି ଯୋଜନାରେ ପତି ପତ୍ନୀ ଦୁହିଁଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କ ବ୍ୟାଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। 3 ମାସକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏବେ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନା ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁହେଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏମିତି କରୁଛନ୍ତି, ତେବେ ଫର୍ଜି ବା ଠକାମିର ଅନ୍ତର୍ଗତ ହେବ। ଅର୍ଥାତ୍ ଯେଉଁ ଚାଷୀ ପରିବାରର ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି କିଷାନ ଯୋଜନାର 4000 ଟଙ୍କା ପାଉଛନ୍ତି, ସେମାନଙ୍କ ନାଁ କଟିଯିବ, ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶ ଜାରି କରିଥିବାର ଜଣାପଡ଼ିଛି। ତାହା ସହିତ ସେପ୍ଟେମ୍ବର ମାସରେ ଦେଶର 11 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରର ବଡ଼ ନିଷ୍ପତ୍ତି। ଦେଶରେ ତୈଳ ଦର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ଡିଜେଲ ରପ୍ତାନୀରେ ଅପ୍ରତ୍ୟାଶିତ ଲାଭ ଟିକସକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲିଟର ପିଛା 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହ ବିମାନ ଇନ୍ଧନ ଉପରେ ଲିଟର ପିଛା 2 ଟଙ୍କା ମୂଲ୍ୟର ଟିକସ ପୁନଃ ଉତ୍ପାଦିତ ହୋଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର 12ରୁ ଅଧିକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଓ ଅନ୍ୟ 6 ଜିଲ୍ଲାରେ ବର୍ଷା ବିତ୍ପାତ ଯୋଗୁଁ ସାଧାରଣ ଲୋକ ଦୁର୍ଦ୍ଦଶା ମଧ୍ୟରେ ଥିବାବେଳେ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିକୁ ନିଜର ସଂଗଠନ ଚିନ୍ତା ଘାରିଛି। କଂଗ୍ରେସ ବି ପଛରେ ନାହିଁ। ଶାସକ ବିଜେଡି ଓ ବିଜେପି ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆସନ୍ତା 21 ତାରିଖରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ କଂଗ୍ରେସ ମଧ୍ୟ ଆସନ୍ତାକାଲି ରାଜ୍ୟସ୍ତରୀୟ କୃଷକ ଚିନ୍ତନ ଶିବିରର ଆୟୋଜନ କରିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ସରକାର ଏକ ନିର୍ଦ୍ଦେଶ ଜାରି କରି ରାଜ୍ୟର ସମସ୍ତ ବିଦ୍ୟାଳୟ ଏବଂ ପ୍ରି ୟୁନିଭର୍ସିଟି କଲେଜରେ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ସକାଳେ ଜାତୀୟ ସଙ୍ଗୀତ ଗାନ କରିବା ବାଧ୍ୟତାମୂଳକ କହିଛନ୍ତି। ଅଗଷ୍ଟ 17ରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଆଦେଶ ପ୍ରି ୟୁନିଭର୍ସିଟି କଲେଜ ବ୍ୟତୀତ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ ହେବ। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ପକ୍ଷରୁ ଚଢ଼ାଉ ହୋଇଛି। ଏନସିଆରରେ ଆୟକର ବିଭାଗ ପକ୍ଷରୁ 20ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଏହି ଚଢ଼ାଉ ବିଷୟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ସେ ଟ୍ୱିଟ୍ରେ କହିଛନ୍ତି, ସିବିଆଇ ଆସିଛି ଏବଂ ତାଙ୍କୁ ମୁଁ ସ୍ୱାଗତ କରୁଛି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସଚ୍ଚୋଟ ଅଛି, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ମଧ୍ୟ ମୁଁ ତିଆରି କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଏଠାରେ ଭଲ କାମ କରୁଥିବା ଲୋକଙ୍କୁ ଏହିପରି ହଇରାଣ ଏବଂ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ନିଜ ଜିଲ୍ଲାର ପାଇପାରିବେ।